ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଉଥିବା ବୁର୍ଲା ଭୀମସାର ପୁଣି ଥରେ ଆସିଛି ଚର୍ଚ୍ଚାରେ। ଏଥର କୌଣସି ଚିକିତ୍ସା ପାଇଁ ନୁହେଁ, ବରଂ ଭୀମସାର ମେଡିକାଲରୁ ଏକ ନବଜାତ ଶିଶୁପୁତ୍ର ଚୋରି ଘଟଣାରେ ଆଜି ସମଗ୍ର ରାଜ୍ୟ ପୁଣି ଭୀମସାର ଚର୍ଚ୍ଚାରେ ରହିଛି। ସୂଚନା ଅନୁସାରେ, ଛତିଶଗଡ଼ ରାଜ୍ୟର ଜଣେ ମହିଳା 2 ଦିନ ହେବ ଭୀମସାର ସ୍ତ୍ରୀ ଓ ପ୍ରସୂତି ବିଭାଗର ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ଆଜି ନିଜେ ବେଡ୍ ପାଖରେ ମହିଳା ଜଣକ ଶୋଇଥିବା ବେଳେ ଜଣେ ମହିଳା ତାଙ୍କ ପାଖକୁ ଆସି ଶିଶୁପୁତ୍ରକୁ ଖେଳାଇବା ବାହାନାରେ ଧରିଥିବା ବେଳେ ସୁଯୋଗ ଦେଖି ଶିଶୁପୁତ୍ରକୁ ଧରି ଚମ୍ପଟ ମାରିଥିବା କୁହାଯାଉଛି। ତେବେ ଏନେଇ ମହିଳା ଜଣକ ଜାଣିବା ପରେ ଘଟଣା ନେଇ ବୁର୍ଲା ଥାନାକୁ ଜଣାଇଥିଲେ। ପରେ ଘଟଣାସ୍ଥଳରେ ବୁର୍ଲା ଏସ୍ଡିପିଓ ତଥା ଥାନା ଅଧିକାରୀ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ମିଳିଛି। ଅନ୍ୟପକ୍ଷରେ ଭୀମସାର ଅଧୀକ୍ଷକ ମଧ୍ୟ ନିଜେ ଶିଶୁପୁତ୍ର ଚୋରି ନେଇ ଜାଣିବା ପରେ ଚୋରି ହୋଇଥିବା ଶିଶୁର ପରିବାର ବର୍ଗକୁ ଘଟଣା ନେଇ ପଚରା ବୁଝିଥିଲେ। ଏହା ସହ ପୋଲିସ ଭୀମସାର ମେଡିକାଲରେ ଲାଗିଥିବା ସମସ୍ତ ସିସିଟିଭିକୁ ଯାଞ୍ଚ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ମିଳିଛି। ତେବେ ବୁର୍ଲା ଭୀମସାର ମେଡିକାଲରୁ ଏପରି ଜଣେ ନବଜାତ ଶିଶୁପୁତ୍ର ଚୋରି ଘଟଣା ନେଇ ଭୀମସାର ମେଡିକାଲ ସୁରକ୍ଷା ବ୍ୟବସ୍ଥାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
नाश्ता करी, खाना खा रही थी तो वो आई, मेरी बहन के साथ आना जाना करती थी। वो दो बार तीन बार आती थी और बच्चे को लेकर आज सुबह भी गए थे उन लोग टीका लगवाने। दोनों जने टीका लगा के आए हैं और फिर उधर मेरे बाबू को पेशाब विशाब भी ठीक से नहीं जा रहा था तो भी लेकर गए थे। फिर आई है, यहाँ पर बैठी भी थी बाबू को पकड़ के और यहीं टहल रही थी सर, और फिर वो उधर लेके चले गई है।
ସମ୍ବଲପୁର ଜିଲ୍ଲାରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 ଓଡ଼ିଶା।